ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ମଧ୍ୟ ପ୍ରକୃତ ପରମେଶ୍ୱରଙ୍କ ଉପରେ ଆଧାରିତ ଅଟେ। ଆଜି ମଧ୍ୟ ଆମେ ପରମେଶ୍ୱରଙ୍କ ଆଉ ଏକ ଗୁଣ ଉପରେ ଆଲୋଚନା କରିବା। ତାହା ହେଉଛି, ସତ୍ୟ ପରମେଶ୍ୱର କେବେ ମଧ୍ୟ ପାପ କରନ୍ତି ନାହିଁ। ହଁ ମୋର ପ୍ରିୟ ବନ୍ଧୁଗଣ, ସତ୍ୟ ପରମେଶ୍ୱର କେବେ ହେଲେ ମଧ୍ୟ ପାପ କରନ୍ତି ନାହିଁ। ପରମେଶ୍ୱର ପାପୀକୁ ପ୍ରେମ କରନ୍ତି, କିନ୍ତୁ ପାପକୁ ଘୃଣା କରନ୍ତି। ମନୁଷ୍ୟ ହୁଏତ ଅଳ୍ପ ବହୁତ ପାପ ତା ଜୀବନରେ ନିଶ୍ଚିନ୍ତ ଭାବରେ କରେ। ମନୁଷ୍ୟ ହୁଏତ ଭୁଲ କରେ, କିନ୍ତୁ ପରମେଶ୍ୱର, ସତ୍ୟ ପରମେଶ୍ୱର କେବେ ମଧ୍ୟ ଭୁଲ କରନ୍ତି ନାହିଁ ବା ପାପ କରନ୍ତି ନାହିଁ। ଏହା ପରମେଶ୍ୱରଙ୍କ ଚରିତ୍ର ଅଟେ, ଏହା ପରମେଶ୍ୱରଙ୍କର ଗୁଣ ଅଟେ। ଯଦି ମୁଁ ଜଣକୁ ପରମେଶ୍ୱର ବୋଲି ମାନୁଛି ଆଉ ସେ ପରମେଶ୍ୱରଙ୍କ ଜୀବନରେ ପାପ ରହିଅଛି ଆଉ ମୋ ଜୀବନରେ ମଧ୍ୟ ପାପ ଅଛି, ତେବେ ପରମେଶ୍ୱର ଏବଂ ମୋ ଭିତରେ କ'ଣ ପାର୍ଥକ୍ୟ ଅଛି? ଯେଉଁ ପରମେଶ୍ୱର ମଣିଷ ସହିତ ସମାନ, ସେ କି ପରମେଶ୍ୱର? ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ପରମେଶ୍ୱରଙ୍କ ଗୁଣ, ଚରିତ୍ର, ଶକ୍ତି, ସାମର୍ଥ୍ୟ ସବୁ ସାଧାରଣ ମନୁଷ୍ୟଠାରୁ ଅଲଗା ହେବା ଦରକାର, ଉର୍ଦ୍ଧ୍ୱରେ ହେବା ଦରକାର। ତେବେ ଆମେ ତାହାକୁ ପରମେଶ୍ୱର ବୋଲି ମାନିପାରିବା। ତେବେ ଚିନ୍ତା କରନ୍ତୁ, ଆପଣ ଯେଉଁ ପରମେଶ୍ୱରଙ୍କୁ ଉପାସନା କରୁଛନ୍ତି, ସେ କି କୌଣସି ପାପ କରିଅଛନ୍ତି? ଯଦି କରିଛନ୍ତି, ତେବେ ଆପଣ ମିଥ୍ୟା ପରମେଶ୍ୱରଙ୍କର ଉପାସନା କରି ଆସୁଛନ୍ତି। ତେବେ ସତ୍ୟ ପରମେଶ୍ୱରଙ୍କୁ ଖୋଜନ୍ତୁ, ନିଶ୍ଚିନ୍ତ ଭାବରେ ପାଇବେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସମସ୍ତଙ୍କୁ ପୁଣି ଥରେ ମୋର ଆନ୍ତରିକ ନମସ୍କାର।